ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ତାଜମହଲରୁ ବାର୍ଷିକ ରୋଜଗାର କେତେ? ତେବେ ତାଜମହଲରୁ ବାର୍ଷିକ କେତେ ରୋଜଗାର କରନ୍ତି ସରକାର, ଜାଣନ୍ତୁ। ପ୍ରତିବର୍ଷ ବିକ୍ରି ହୋଇଥାଏ କେତେ ଟିକେଟ୍? ଯେବେ ବିଦେଶରୁ କେହି ଭାରତ ଭ୍ରମଣ କରିବାକୁ ଆସିଥାନ୍ତି, ତାଙ୍କର ଭ୍ରମଣ ତାଲିକାରେ ନିଶ୍ଚିତ ଭାବେ ତାଜମହଲ ରହିଥାଏ। କେବଳ ବିଦେଶୀ ନୁହନ୍ତି, ବରଂ ପ୍ରତିଟି ଭାରତୀୟଙ୍କର ଇଚ୍ଛା ଥାଏ ଜୀବନରେ ଥରେ ତାଜମହଲ ଦେଖିବାକୁ। ତାଜମହଲ ଇତିହାସ ଓ ତାର ସୌନ୍ଦର୍ଯ୍ୟ ପାଇଁ ଏଠାରେ ସର୍ବଦା ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଆପଣ କେବେ ଭାବିଛନ୍ତି କି ବାସ୍ତବରେ ତାଜମହଲରୁ ସରକାର ବାର୍ଷିକ କେତେ ଟଙ୍କା ରୋଜଗାର କରିଥାନ୍ତେ? 2 ବର୍ଷ ଧରି କରୋନା କଟକଣା ପାଇଁ ପର୍ଯ୍ୟଟକମାନେ ବାହାରକୁ ବୁଲିବାକୁ ଯାଇପାରିନଥିଲେ। ତେବେ କରୋନା କଟକଣା ହଟିବା ପରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି କ୍ରମରେ ସର୍ବାଧିକ ପର୍ଯ୍ୟଟକ ତାଜମହଲ ବୁଲିବାକୁ ଆସୁଛନ୍ତି। ତାଜମହଲ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ 143ଟି ସ୍ଥାନରେ ଟିକେଟ୍ ବିକ୍ରି କରାଯାଉଛି। ତେବେ ଅଧିକାରୀଙ୍କ ତଥ୍ୟ ମୁତାବକ ତାଜମହଲ ଦେଖିବାକୁ ପ୍ରତିବର୍ଷ 70ରୁ 80 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଏହା ମଧ୍ୟରୁ 80,000 ବିଦେଶୀ ପର୍ଯ୍ୟଟକ ରହିଥାନ୍ତି। ତେବେ ତାଜମହଲରେ ସ୍ଥାନୀୟ ଲୋକଙ୍କ ପାଇଁ ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା ରହିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟର ମୂଲ୍ୟ 1100 ଟଙ୍କା। ତେବେ 2017-18ରୁ 2021-22 ମଧ୍ୟରେ ତାଜମହଲରେ ପର୍ଯ୍ୟଟକଙ୍କୁ ଟିକେଟ୍ ବିକ୍ରି କରାଯାଇ 152 କୋଟି ଟଙ୍କାର ରାଜସ୍ୱ ଆଦାୟ କରାହେଉଛି। ଏହା ପୁରା ଦେଶର ଐତିହାସିକ ସ୍ମାରକୀରୁ ହୋଇଥିବା ରୋଜଗାରରେ 40%। ରିପୋର୍ଟ ମୁତାବକ ତାଜମହଲରେ ଲୋକାଲ ଟିକେଟ୍ ବିକ୍ରିରୁ 40 କୋଟି ଟଙ୍କା ଓ ବିଦେଶୀ ପର୍ଯ୍ୟଟକଙ୍କୁ ଟିକେଟ୍ ବିକ୍ରି କରି 110 କୋଟି ଟଙ୍କା ଆଦାୟ ହୋଇଛି। ତେବେ ରାଜସ୍ୱ ଆଦାୟ କ୍ଷେତ୍ରରେ ତାଜମହଲ ସବୁଠାରୁ ଆଗରେ ରହିଛି। 2021-22ରେ ଟିକେଟ୍ ବିକ୍ରିରୁ ପାଖାପାଖି 25 କୋଟି ଟଙ୍କା ରୋଜଗାର ହୋଇଛି। ତାଜମହଲ ସହ ଆଗ୍ରା ଦୁର୍ଗରୁ ବି ଭଲ ରାଜସ୍ୱ ଆଦାୟ ହୋଇଛି। ଯଦି ଆମେ ତାଜମହଲ ଓ ଆଗ୍ରାରୁ ଆଦାୟ ହୋଇଥିବା ରାଜସ୍ୱ କଥା କହିବା, ତେବେ ଭାରତର ମୋଟ ଐତିହାସିକ ସ୍ମାରକୀରୁ ରୋଜଗାର ହୋଇଥିବା ରାଜସ୍ୱର ଏହା 53% ରହିବ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପରାସ୍ତ, 209 ରନ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିଲା ଭାରତ। ଅଷ୍ଟ୍ରେଲିଆ ଭାରତକୁ 209 ରନ୍ରେ ପରାସ୍ତ କରିଛି। 444 ରନ୍ର ପିଛା କରି ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ନାଥାନ ଲିଆନ୍ ସର୍ବାଧିକ ଚାରୋଟି ୱିକେଟ୍ ନେଇ ଭାରତର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଦେଇଥିଲେ। ତେବେ ମାତ୍ର 63.3 ଓଭରରେ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜଳୁଛି ବ୍ୟାଟେରୀ ଦୋକାନ, ଭୁବନେଶ୍ୱର ପାର୍ଟସ ଦୋକାନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା କେକେ ଟ୍ରେଡିଂ ଏବଂ ସୁପ୍ରିମ୍ ମେସିନାରୀ ଆଣ୍ଡ ଟୁଲ୍ସ ଭଳି ଦୁଇଟି ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଦମକଳ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ରହିଥିଲା ଯେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତକୁ ଆସିଥିବା ସୂଚନା ମିଳିଛି। ଗତ 3 ବର୍ଷରେ ଦୁଇଥର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। 4ରୁ 6 ମାସ ତଳେ ଏହି ସ୍ଥାନରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଦେଖିବା ପରବର୍ତ୍ତୀ ଖବର, ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସମ୍ବଲପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 43.2 ଡିଗ୍ରୀ ରେକର୍ଡ। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଡହଡହ ଗରମରେ ହନ୍ତସନ୍ତ ଜନଜୀବନ। ରାଜ୍ୟରେ କାଳବୈଶାଖୀର ଦୁର୍ବଳତା ଯୋଗୁଁ ସାମାନ୍ୟ ବର୍ଷା ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅନୁପସ୍ଥିତି କାରଣରୁ ନିଦାଘର ପ୍ରଭାବ ଜାରି ରହିଛି। ତେବେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ଜାରି ରହିଥିବା ବେଳେ ପ୍ରଚଣ୍ଡ ଖରା ସହିତ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ସହିତ ତତଲା ପବନ ଲୋକଙ୍କୁ କଲବଲ କରୁଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାହିଁ ନଥିବା କଷ୍ଟ ହେଉଛି ଗୁଳୁଗୁଳି। ତେବେ ଏହାରି ଭିତରେ ଆଜି ଅପରାହ୍ନ 2ଟା 30 ମିନିଟ୍ରେ ସମ୍ବଲପୁର ଏବଂ ଝାରସୁଗୁଡ଼ା ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଜି ଅପରାହ୍ନ 2ଟା 30ରେ ହୀରାକୁଦରେ ପାରା 42.4 ଡିଗ୍ରୀ ଛୁଇଁଛି। ସେହିପରି ଭୁବନେଶ୍ୱରରେ 41.8 ଡିଗ୍ରୀ, ଚାନ୍ଦବାଲିରେ 39.2 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ପୁରୀରେ 36.8 ଡିଗ୍ରୀ, ବାଲେଶ୍ୱରରେ 36.2 ଡିଗ୍ରୀ, ଗୋପାଳପୁରରେ 36 ଡିଗ୍ରୀ ଓ ପାରାଦ୍ୱୀପରେ ପାରଦ 34 ଡିଗ୍ରୀ ରହିଛି।
ଆଗାମୀ 3 ଦିନ ଅର୍ଥାତ୍ 15 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, ମାଙ୍କୁ ଦିଆଗଲା ଶହୀଦ ପୁଅର ଶେଷ ସନ୍ତକ। ଡ୍ୟୁଟିକୁ ଯାଉଥିବା ବେଳେ ଟ୍ରେନ୍ରେ ହେଲା ହୃଦଘାତ, ଶହୀଦ ହୋଇଗଲେ ଆସ୍କାର ଜିତେନ୍ଦ୍ର ବିଶ୍ୱାଳ। କାନ୍ଦୁଛି ପରିବାର, ଶୋକରେ ପୁରା ଗାଁ। ଶହୀଦ ହୋଇଗଲା ପୁଅ। ଆଉ ତାଙ୍କର ମର ଶରୀରରେ ଘୋଡ଼ାଯାଇ ଦେଇଥିବା ତିରଙ୍ଗା ପତାକାକୁ ଯେବେ ପରିବାରକୁ କରାଗଲା ହସ୍ତାନ୍ତର, ଶେଷ ସନ୍ତକକୁ ଦେଖି ହାତ ଯୋଡ଼ି ବାହୁନି ପକାଇଲେ ପ୍ରିୟ ପରିଜନ। ଛାତି ଫାଟି ପଡୁଥିବା ଭଳି ଏ ଚିତ୍ର। ଦେଶ, ରାଜ୍ୟ, ଗାଁ ମାଟି ପାଇଁ ଯେତେ ଗର୍ବ ଆଣିଲେ ବି ଜନ୍ମ କଲା ମା ମନ କ'ଣ ବୁଝିବ? ସାହି ପଡ଼ିଶା ଆଗରେ ଛାତିକୁ ଫୁଲେଇ ସେ କହୁଥିବ, ମୋ ପୁଅ ବୀର ପୁଅ, ଦେଶ ପାଇଁ ବଳିଦାନ ଦେଇଛି। ତେବେ ଆସ୍କା ଘଟକିରୁ ଗାଁର ଜିତେନ୍ଦ୍ର କୁମାର ବିଶ୍ୱାଳ ହାଇଦ୍ରାବାଦର ରଙ୍ଗାରେଡ୍ଡିଠାରେ ସିଆର୍ପିଏଫ୍ ଯବାନ ଭାବେ ଦେଶ ସେବା କରୁଥିଲେ। ଛୁଟି ସରିବା ପରେ ଘରୁ ବାହାରିଗଲେ ଦେଶ ସେବା କରିବାକୁ। ହେଲେ ଟ୍ରେନ୍ରେ ଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଜିତେନ୍ଦ୍ର। ତାଙ୍କୁ ରେଳବାଇ ପୋଲିସ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ ବି ଆଉ ଆଖି ଖୋଲିଲେନି ବୀର ଯବାନ। ଏମିତି ଖବର ପ୍ରିୟ ପରିଜନ ପାଇବା ପରେ ପୁରା ଗାଁ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ତିରଙ୍ଗାରେ ଘୋଡ଼ାଇ ହୋଇ ଜନ୍ମମାଟିକୁ ଆସିଥିବା ପୁଅର ମର ଶରୀରକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି। ଛାତିରେ ବୁକୁଫଟା କୋହ। ବନ୍ଧୁ ବାନ୍ଧବ, ସାଙ୍ଗସାଥି ଶହୀଦ ଜିତେନ୍ଦ୍ରଙ୍କ ଶେଷ ଦର୍ଶନ କରିବାକୁ ରୁଣ୍ଡ ହୋଇଛନ୍ତି। ଏବେଠୁ ଶହୀଦ ସ୍ତ୍ରୀ ଆଖ୍ୟା ପାଇଥିବା ଧର୍ମପତ୍ନୀ ପଥର ପାଲଟି ଯାଇଛନ୍ତି। ମନକୁ କେମିତି ବୁଝାଇବେ? ମାଟି ମାର ସେବା କରିବାକୁ ଯାଉଥିବା ବେଳେ ଶହୀଦ ହୋଇ ତାଙ୍କର ସ୍ୱାମୀର ମର ଶରୀର ଫେରିଛି। ଦେଖିବା ପରବର୍ତ୍ତୀ ଖବର, ବିଦ୍ୟୁତ ସମସ୍ୟା, କାଲି ପୁଣି ବସିବ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ପରେ ଶକ୍ତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଜୁଳି କାଟ ସମସ୍ୟାର ସମାଧାନ ନେଇ ସରକାରଙ୍କ ଘନ ଘନ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ପରେ ଆସନ୍ତାକାଲି ଶକ୍ତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ପୁଣି ବୈଠକ ବସିବା ନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ଚାରି ବିତରଣ କମ୍ପାନୀର ସିଇଓଙ୍କୁ ପୁଣି ଡକରା। ଆଜି ବିଜୁଳି ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ବିଜୁଳି ବିଭ୍ରାଟ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି କାଳବୈଶାଖୀ ପରେ ପୁନରୁଦ୍ଧାର କାର୍ଯ୍ୟ କିପରି ଶୀଘ୍ର ହୋଇପାରିବ ଏବଂ ଯେଉଁଠି ବିଦ୍ୟୁତ ସମସ୍ୟା ହେଉଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଡିସ୍କମ୍ମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ବିପର୍ଯ୍ୟୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରୁରୀ ବୈଠକ। ମୁମ୍ବାଇ ଓ ଗୁଜରାଟରେ ହାଇ ଆଲର୍ଟ ଜାରି। ବାତ୍ୟା ବିପର୍ଯ୍ୟୟକୁ ନେଇ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ଆରବ ସାଗରରେ ସୃଷ୍ଟି ହୋଇଥିବା ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ପାଇଁ ମୁମ୍ବାଇ ଓ ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଓ କଚ୍ଛ ଉପକୂଳରେ 14 ତାରିଖରେ ଅରେଞ୍ଜ ଏବଂ 15 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ବିପର୍ଯ୍ୟୟ ଗୁଜରାଟର ଜଖୁଆ ବନ୍ଦର ନିକଟରେ ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୁମ୍ବାଇ ଓ ଗୁଜରାଟରେ ବର୍ଷା ଓ ପବନ ଜାରି ରହିଥିବା ବେଳେ ଉଚ୍ଚ ଜୁଆର ଉଠିଛି। ଏହା ପୋରବନ୍ଦରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 310 କିଲୋମିଟର ଦୂରରେ, ଦ୍ୱାରକାଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 340 କିଲୋମିଟର ଦୂରରେ ଓ ପାକିସ୍ତାନର କରାଚିଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 590 କିଲୋମିଟର ଦୂରରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 19ରୁ ଯୁକ୍ତ 3 ଆଡମିସନ୍। +3 ଅନଲାଇନ୍ ଆଡମିସନ୍ ପାଇଁ ତାରିଖ ପ୍ରକାଶ। ଜାଣନ୍ତୁ ଆବେଦନ ତାରିଖ। ଯୁକ୍ତ 3 ଅନଲାଇନ୍ ଆଡମିସନ୍ ପାଇଁ ତାରିଖ ପ୍ରକାଶ ପାଇଛି। ସାମ୍ସ ପୋର୍ଟାଲରେ ଯାଇ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ 19ରୁ www.samsodisha.gov.in ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା ଜୁଲାଇ 4 ତାରିଖ ଆବେଦନର ଶେଷ ତାରିଖ ରହିଛି। ଜୁଲାଇ 14 ତାରିଖରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ସେହିପରି ଜୁଲାଇ 14ରୁ 18 ସ୍ଲାଇଡ୍ ସିଲେକ୍ସନ୍ ରହିଛି। ଜୁଲାଇ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆଲର୍ଟ ହୋଇଥିବା ଶିକ୍ଷାନୁଷ୍ଠାନରେ ରିପୋର୍ଟିଂ କରିବେ ଛାତ୍ରଛାତ୍ରୀ। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ନୋଟିସ୍ ବାହାରିବ। ଏପରି ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ ଓ କଳାର ରେଜଲ୍ଟ ପ୍ରକାଶ ପାଇସାରିଛି। ଯୁକ୍ତ 2 ବିଜ୍ଞାନରେ ପାସ୍ ହାର 84.93% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 81.12% ରହିଛି। ସେହିପରି କଳାରେ ପାସ୍ ହାର 78.88% ରହିଛି। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆହୁରି 5 ଦିନ ତାତି। ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ଆହୁରି 2 ଦିନ ହିଟ୍ ୱେଭ୍। କଲବଲ କରୁଛି ତାତି, ଜଳୁଛି ପଶ୍ଚିମ ଓ ଉପକୂଳ ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ଆଉ 2 ଦିନ ହିଟ୍ ୱେଭ୍। ସମ୍ବଲପୁରରେ ନିଆଁ ବର୍ଷା ସହିତ ଦିନର 2:30 ସୁଦ୍ଧା ସର୍ବାଧିକ 45.3 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରରେ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଜାରି ରହିବ। ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ବ୍ୟବଧାନରେ ରେକର୍ଡ ହୋଇପାରେ ଦିନର ତାପମାତ୍ରା। ସେପଟେ ରଜରେ ପ୍ରବଳ।
ଗୁଳୁଗୁଳି ସହ ତାତି ଜାରି ରହିବ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଚଳିତ ବର୍ଷ 14ରୁ 16 ରଜ ପର୍ବରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ଉଡ଼ିବନି ଡ୍ରୋନ୍। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ସହରରେ ଉଡ଼ିବନି ଡ୍ରୋନ୍। ରଥଯାତ୍ରା ସମୟରେ ବଡ଼ ଦାଣ୍ଡରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା ଜାରି କରାଯାଇଛି। ତେବେ ଏନେଇ ସତର୍କତା ଜାରି କରିଛି ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଛି ପୁରୀ ପୋଲିସ। ଶ୍ରୀମନ୍ଦିର ଉପରଭାଗ, ତିନି ରଥ ନିକଟ ଓ ଗୁଣ୍ଡିଚା ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଜାରି କରାଯାଇଛି। ଡିସିସିଏର ଗାଇଡଲାଇନ୍ ଅନୁଯାୟୀ ରେଡ୍ ଜୋନ୍ରେ ଶ୍ରୀମନ୍ଦିର ରହିଛି। ତେଣୁ ଯଦି କେହି ନିୟମ ଉଲ୍ଲଂଘନ କରି ଡ୍ରୋନ୍ ଉଡ଼ାନ୍ତି, ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ସୋରିନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। କଣ୍ଠଶିଳ୍ପୀ ସୋରିନ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। ମହିଳା ଥାନାରେ ଅଭିଯୋଗ କଲେ ଅଲିଉଡ କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ସୋରିନ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। ମହିଳା ଥାନାରେ ଅଭିଯୋଗ କରିଛନ୍ତି ଜଣେ ମହିଳା କଣ୍ଠଶିଳ୍ପୀ। ମିଛ ପ୍ରଲୋଭନ ଦେଖାଇ ବିବାହ କରିବାକୁ କହି ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ସୋରିନ ଭଟ୍ଟ ମହିଳା କଣ୍ଠଶିଳ୍ପୀଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଟକ ମହିଳା ଥାନାରେ ଅଭିଯୋଗ ହୋଇଛି। ସାତ ବୋହୂ, ସାତ ଋତୁ ଗଲା ମତେ ଛୁଇଁ, ଏଥର ଫଗୁଣେ, କାଞ୍ଚିରେ କାଞ୍ଚିରେ, ଏ ମନରେ ନିଆଁ ତମେ ଲଗେଇଛ ଭଳି ଅନେକ ଓଡ଼ିଆ ଗୀତ ଗାଇଛନ୍ତି ସୋରିନ। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ନେଇଥିବା ଲୋକଙ୍କ ଡାଟା ଲିକ୍। କୋୱିନ୍ ଟିକା ଲାଗି ପଞ୍ଜୀକରଣ ନିମନ୍ତେ ଦିଆଯାଇଥିବା ତଥ୍ୟ ଲିକ୍। ହ୍ୟାକର ହାତରେ ପଡ଼ିଗଲା, ଶୂନ୍ୟ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ତେବେ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ବ୍ୟକ୍ତିଗତ ଡାଟା ଏବେ ଲିକ୍ ହୋଇଯାଇଛି। ଏହି ଡାଟା ଏବେ ଟେଲିଗ୍ରାମରେ ଉପଲବ୍ଧ। କୋୱିନ୍ ଟିକା ଲାଗି ପଞ୍ଜୀକରଣ ନିମନ୍ତେ ଦିଆଯାଇଥିବା ତଥ୍ୟ ଲିକ୍ ହୋଇଯାଇଛି। ଏଥିରେ ନାମ, ଠିକଣା, mobile number, Aadhaar card detail, passport details ଆଦି ସାମିଲ ରହିଛି। ତେବେ ଟ୍ୱିଟରରେ ସେୟାର କରାଯାଇଥିବା ସ୍କ୍ରିନସଟ୍ରେ ବହୁ ଲୋକଙ୍କ ପର୍ସନାଲ ଡିଟେଲ୍ ଦେଖିବାକୁ ମିଳିଛି। ଏହି ସ୍କ୍ରିନସଟ୍ରେ ଟିକା ନେଇଥିବା ବ୍ୟକ୍ତିଙ୍କ ନାମ, ଠିକଣା, ଫୋନ୍ ନମ୍ବର, ଆଧାର ତଥ୍ୟ ଉପଲବ୍ଧ ରହିଛି। ମାଲାୟାଲା ମନୋରମାର ରିପୋର୍ଟ ଅନୁଯାୟୀ ଏହି ଡାଟା ଲିକ୍ କୋୱିନ୍ ପୋର୍ଟାଲରୁ ହୋଇଛି। ତେବେ ଯେଉଁ ପୋର୍ଟାଲରେ ଲୋକମାନେ କୋୱିନ୍ ଟିକାକରଣ ଲାଗି ରେଜିଷ୍ଟ୍ରେସନ କରାଇଥିଲେ, ଟିକାକରଣ ସମୟରେ ବ୍ୟକ୍ତି କେଉଁ ଆଇଡିର ଉପଯୋଗ କରିଥିଲେ, ସେ ବିଷୟରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ଏଥିରେ ନାମ, ଲିଙ୍ଗ ଓ ଜନ୍ମ ତାରିଖ ବିଷୟରେ ମଧ୍ୟ ତଥ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଡ୍ରାଇଭରଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଡ୍ରାଇଭର ଓ କଲ୍ୟାଣ ଯୋଜନାକୁ କଲେ ଅନୁମୋଦନ। ଆଜି ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବେ ଅନୁମୋଦନ ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ ଶୁଳ୍କ ସଂଗ୍ରହ, ଯାନ ମାଲିକଙ୍କ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସରୁ ପାଣ୍ଠି ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ସୂଚନା ଅନୁଯାୟୀ, ଡ୍ରାଇଭରମାନେ ବିଭିନ୍ନ ଅସୁବିଧାକୁ ନେଇ ଆନ୍ଦୋଳନ କରୁଥିଲେ। ତେବେ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇଛନ୍ତି। ତେବେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭରଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଡ୍ରାଇଭର ଅତି ଗୁରୁତର ଅଛନ୍ତି, ତାଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ଏହା ସହ ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ସେମାନଙ୍କୁ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱର ମୋଟରଯାନ ଡ୍ରାଇଭର ଓ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡରେ ସରକାରୀ ସଦସ୍ୟଙ୍କ ସହ ମୋଟର ପରିବହନ ଡ୍ରାଇଭର ବା କର୍ମଚାରୀମାନଙ୍କର ପ୍ରତିନିଧି ମଧ୍ୟ ସଦସ୍ୟ ରହିବେ। ଦେଖିବା ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ପ୍ରିୟଙ୍କାଙ୍କ ଜୋରଦାର ପ୍ରଚାର। 6% ମଧ୍ୟରେ ରହିଛି 500 ଟଙ୍କାରେ ସିଲିଣ୍ଡର ଓ 100 ୟୁନିଟ୍ ମାଗଣା ବିଜୁଳି। ତେବେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 100 ୟୁନିଟ୍ ବିଜୁଳି ଫ୍ରି। ରାଜସ୍ଥାନ, ଛତିଶଗଡ଼ ସହିତ ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟପ୍ରଦେଶରେ ମଧ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଜବଲପୁରରୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏହି ଅବସରରେ ସେ ଜନତାଙ୍କୁ ସମ୍ବୋଧନ କରିବା ସମୟରେ ଛଅଟି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିରେ ମାଗଣାରେ ବିଜୁଳି ପ୍ରଦାନଠାରୁ ଆରମ୍ଭ କରି ପୁରୁଣା ପେନ୍ସନ୍ ଯୋଜନା ଚାଲୁ କରିବା ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ରହିଛି। ଏହି ପ୍ରତିଶ୍ରୁତି ମାଧ୍ୟମରେ କଂଗ୍ରେସ ଯୁବବର୍ଗଙ୍କଠାରୁ ଆରମ୍ଭ କରି ମହିଳା, କୃଷକ ଓ ଅନ୍ୟ ସମସ୍ତ ବର୍ଗଙ୍କୁ ନିଜର ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବ୍ୟାନ୍ ହେଲା ଏହି ତିନୋଟି ଗେମ୍। ପୁଣି ବ୍ୟାନ୍ ହେଲା ତିନୋଟି ବିପଦପୂର୍ଣ୍ଣ ଗେମ୍।
କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ଅନଲାଇନ୍ ଗେମ୍କୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତିନି ପ୍ରକାର ଗେମ୍ ଯାହା ୟୁଜର୍ସଙ୍କୁ କ୍ଷତି ପହଞ୍ଚାଉଛି, ତାହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସରକାର କହିଛନ୍ତି ଯେ ଆମେ ଏଭଳି ଖେଳକୁ ଅନୁମତି ଦେଇପାରିବୁ ନାହିଁ। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ପ୍ରଥମ ଥର ପାଇଁ ଆମେ ଅନଲାଇନ୍ ଗେମ୍କୁ ନେଇ ଢାଞ୍ଚା ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମେ ଦେଶର ତିନି ପ୍ରକାର ଗେମ୍କୁ ଅନୁମତି ଦିଆଯିବ ନାହିଁ। ତେବେ ଖବର ଅନୁଯାୟୀ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଯେଉଁ ଗେମ୍ରେ ଟଙ୍କା ପଇସା କାରବାର ହେଉଥିବା କିମ୍ବା ବ୍ୟବହାରକାରୀଙ୍କୁ କ୍ଷତି ସହିବାକୁ ପଡୁଛି, ତାହାକୁ ନିଷିଦ୍ଧ କରାଯାଇଛି। ଏହା ସହିତ ଯେଉଁ ଗେମ୍ରେ ନିଶା କାରବାର ସମ୍ପୃକ୍ତ ରହିଛି, ତାଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ସେହିସବୁ ଗେମ୍ର ତାଲିକା ପ୍ରକାଶ କରିଛି, ଯାହା ୟୁଜର୍ସଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏବେ ଗୁଜରାଟ ମୁହାଁଇଛି ବାତ୍ୟା ବିପର୍ଯ୍ୟୟ। ତେବେ ପାକିସ୍ତାନ ନୁହେଁ, ଭାରତରେ କରିବ ଲ୍ୟାଣ୍ଡଫଲ୍। ଏନେଇ ଆସିଲା ବଡ଼ ସୂଚନା। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଏବେ ଦିଗ ବଦଳାଇଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି ପରିବର୍ତ୍ତନ କରିଛି। ସିଧା ପାକିସ୍ତାନରେ ମାଡ଼ ହେବା ପରିବର୍ତ୍ତେ ଭାରତ ଆଡ଼କୁ ମୁହାଁଇଛି। ଗୁଜରାଟର ଅହମ୍ମଦାବାଦରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ମୁମ୍ବାଇରେ ପ୍ରବଳ ବର୍ଷା ରହିବା ସହିତ ସାଙ୍ଗକୁ ସମୁଦ୍ରର ଢେଉ ଉଚ୍ଚ ରହିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହା ସହିତ କେରଳର ଥିରୁବନନ୍ତପୁରମର ସାଙ୍ଗଗୁମୁଗାମର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ରରେ ଢେଉ ଉଚ୍ଚ ରହିଛି। ଘୂର୍ଣ୍ଣିବଳୟ ଯୋଗୁଁ ଦେଶର ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି କେରଳ, କର୍ଣ୍ଣାଟକ, ଗୋଆ, କୋଙ୍କଣ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଆଜି ରାତିରୁ 15 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ପଶ୍ଚିମବଙ୍ଗରେ ଜୁନ୍ 15 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ କହିଛି ଯେ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ବର୍ଷା ସହିତ କୁଆପଥର ବର୍ଷା ହୋଇପାରେ। ଜୁନ୍ 15ରେ କଚ୍ଛ ଜିଲ୍ଲା ଏବଂ ପାକିସ୍ତାନର କରାଚି ଉପକୂଳ ମଧ୍ୟରେ ଘୂର୍ଣ୍ଣିବଳୟ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରୁଛନ୍ତି। ଜୁନ୍ 13ରୁ 15 ମଧ୍ୟରେ ପ୍ରବଳ ବର୍ଷା ଏବଂ ପବନର ବେଗ 150 କିଲୋମିଟର ବେଗରେ କଚ୍ଛ, ଜାମନଗର, ମୋରବି, ଗିର୍ ସୋମନାଥ, ପୋରବନ୍ଦର ଏବଂ ଦେବଭୂମି ଦ୍ୱାରକା ଜିଲ୍ଲା ଏହି ଘୂର୍ଣ୍ଣିବଳୟ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ଆଜି ଜଣେ ଅଧିକାରୀ କହିଛନ୍ତି। ତେବେ ଭାରତର ପାଣିପାଗ ବିଭାଗ କହିଛି ଯେ ଜୁନ୍ 15 ଅପରାହ୍ନରେ ସୌରାଷ୍ଟ୍ର କଚ୍ଛ ଏବଂ କରାଚି ଉପକୂଳ ଦେଇ 125ରୁ 130 କିଲୋମିଟରରୁ 150 କିଲୋମିଟର ବେଗରେ ପବନ ବହିବ। ପବନର ଝଟକା 180ରୁ 200 ଡେଇଁପାରେ। ଜୁନ୍ 14ରେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଜୁନ୍ 15ରେ ପ୍ରଭାବିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।